ଉଠିବ କି ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍? ଅଗଷ୍ଟରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଓ ରାଉରକେଲା ସହର ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଥିଲା। ଏବେ ସେପ୍ଟେମ୍ବରରେ କ'ଣ ନିଷ୍ପତ୍ତି ନେବେ ରାଜ୍ୟ ସରକାର? ଏ ଭିତରେ କେନ୍ଦ୍ରର ଅନଲକ୍ 4 ଗାଇଡଲାଇନ୍ ଆସିଛି। ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଏଣିକି ମନଇଚ୍ଛା ରାଜ୍ୟ ସରକାର ଲକଡାଉନ୍ କରିପାରିବେନି। ଯଦି ଲାଗୁ କରିବେ, ତେବେ କେନ୍ଦ୍ର ସହ ଆଲୋଚନା କରିବାକୁ ପଡ଼ିବ। କେନ୍ଦ୍ରର ଅନଲକ୍ 4 ଗାଇଡଲାଇନ୍ ଅନୁସାରେ ସେପ୍ଟେମ୍ବର 21ରୁ ରାଜନୈତିକ, ସାମାଜିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସର୍ବାଧିକ 100 ଲୋକ ଏକାଠି ହୋଇପାରିବେ। ପୂର୍ବରୁ ଧାର୍ମିକ ଅନୁଷ୍ଠାନକୁ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ, କିନ୍ତୁ ଓଡ଼ିଶାରେ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି ଧାର୍ମିକ ଅନୁଷ୍ଠାନ। ସେପ୍ଟେମ୍ବରରେ ରାଜ୍ୟ ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେବେ କି ନାହିଁ, ତାକୁ ଅପେକ୍ଷା।
ଷ୍ଟେଟ୍ କ୍ଷେତ୍ରରେ ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେବେ, କାହିଁକିନା ଏଇ ଯେଉଁ ଭାଇରସର ବିହେଭିୟର ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ପ୍ରକାର ରହିଛି। ସେଥିରେ ଲେଖା ହେଇଛି କି ଯଦି କିଛି କରିବା ପାଇଁ ଚାହାନ୍ତି, ତାହେଲେ କେନ୍ଦ୍ର ସରକାରଙ୍କର ସହମତି ନେଇ ହିଁ କରିବେ, ସହମତି ନେଇ କନସଲଟେସନରେ। ତେଣୁ ସେଇଟାକୁ ବୋଧେ ରାଜ୍ୟ ସରକାର ସେଇଟାକୁ ଏକ୍ଜାମିନ୍ କରିବେ। କିନ୍ତୁ ମୋ ମତରେ ଅଲ୍ଟିମେଟଲି ରାଜ୍ୟ ସରକାର ହିଁ ଜାଣିପାରିବେ କି କେଉଁଟା କେଉଁଠି ତାଙ୍କ ପାଇଁ ଭଲ, କେଉଁଟା ରାଜ୍ୟ ପାଇଁ ଭଲ, କେଉଁଟା ଲୋକଙ୍କ ପାଇଁ ଭଲ, ଜୀବନଟା ଇମ୍ପୋର୍ଟାଣ୍ଟ କି ଜୀବିକା ଇମ୍ପୋର୍ଟାଣ୍ଟ, ବାଲାନ୍ସ କରିକି ଚାଲିବା ପାଇଁ ପଡ଼ିବ।
ପୂର୍ବରୁ ରାତ୍ରିକାଳୀନ କର୍ଫ୍ୟୁକୁ ହଟାଇ ଦେଇଥିଲା କେନ୍ଦ୍ର, କିନ୍ତୁ ଅଗଷ୍ଟରେ ରାଜ୍ୟ ସରକାର ରାତି କର୍ଫ୍ୟୁକୁ ବଳବତ୍ତର ରଖିଥିଲେ। ସେପ୍ଟେମ୍ବରରେ ସ୍କୁଲ କଲେଜ ବନ୍ଦ ରହିବ ବୋଲି କେନ୍ଦ୍ରର ଅନଲକ୍ 4 ଗାଇଡଲାଇନରେ ରହିଛି। କିନ୍ତୁ ନବମରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଆସନ୍ତା 21 ପରେ ଅଭିଭାବକଙ୍କଠାରୁ ଲିଖିତ ଅନୁମତି ନେଇ ସ୍କୁଲ ଯାଇପାରିବେ ବୋଲି କୁହାଯାଇଛି। ଏହା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବା ନେଇ ଘୋଷଣା କରିଛନ୍ତି। ଏବେ କେନ୍ଦ୍ରର ଗାଇଡଲାଇନ ଅନୁସାରେ 21 ତାରିଖ ପରେ ନବମରୁ ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବା ପାଇଁ ଅନୁମତି ଦେବେ କି ରାଜ୍ୟ ସରକାର?
କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଭିତରେ ସେ ବିଷୟରେ ଉତ୍ତମ ସମନ୍ୱୟ ରହିବା ଦରକାର। କ'ଣ କରିବା ପାଇଁ ଚାହୁଁଛନ୍ତି, ସେ କଥାରେ ମଧ୍ୟ ସେମାନେ ଏକମତ ହେବା ଦରକାର ଏବଂ ସେ କାର୍ଯ୍ୟଗୁଡ଼ିକ ହଉ। ଠିକ୍ ଅଛି, ଯେଉଁଠି କରୋନା ମହାମାରୀ ଅଛି, କଣ୍ଟେନମେଣ୍ଟ ଜୋନ୍ ଯେଉଁଠି ଅଛି, ସେ କଟକଣା ଭିତରେ ରହୁ। କିନ୍ତୁ ଗୋଟିଏ ଜାଗାରେ ଯଦି ଯାଜପୁର ଜିଲ୍ଲାରେ କଟକଣା ବାହାରିଲା କରୋନା ରୋଗୀ, ଏଣ୍ଟାୟାର ଜିଲ୍ଲାରେ ଲକଡାଉନ୍, ଏଣ୍ଟାୟାର ଜିଲ୍ଲା ସଟଡାଉନ୍। ବର୍ତ୍ତମାନ ଭୁବନେଶ୍ୱରରେ କୁହନ୍ତୁ, ରବିବାର ଶନିବାର କ'ଣ ଲକଡାଉନ୍ କରିବାର ଆବଶ୍ୟକତା ରହିଛି? ମୁଁ ତ କିଛି ଉପଲବ୍ଧି କରୁନାହିଁ।
ସରକାର ନେଉଥିବା ଯେଉଁ ଅନଲକ୍ର ପ୍ରୋସେସ୍ ହେଉ କି ଲକଡାଉନର ଯେଉଁ ପ୍ରକ୍ରିୟା ଆରମ୍ଭରୁ ହେଇଥିଲା, ଇଏ ସବୁଗୁଡ଼ିକ ଗୋଟେ ସଫଳତାର ରାସ୍ତାରେ ଯେଉଁ ପରୀକ୍ଷାମୂଳକ ଭାବେ ନିଆଯାଇଥିଲା, ସଫଳତାର ରାସ୍ତାରେ ଏ କଥା ଅଛି। ତେଣୁକରି ଆଜି ଅନଲକ୍ 4ର ଯେଉଁ ପ୍ରକ୍ରିୟା ଗୁଡ଼ିକ ସରକାର ନେଇଛନ୍ତି, ସାଧାରଣ ଭାବରେ ଆଉ ଟିକେ ସବୁ ଜିନିଷକୁ ସଚଳ କରିବା ପାଇଁ, ଆଉ ଟିକେ ସବୁ ଜିନିଷକୁ ରିଲାକ୍ସେସନ୍ କରିବା ପାଇଁ, ୱିଥ୍ ରେଷ୍ଟ୍ରିକ୍ସନ୍ ରିଲାକ୍ସେସନ୍ର ଯେଉଁ ପ୍ରକ୍ରିୟା, ମୁଁ ଭାବୁଛି ପୁରାପୁରି ଏକ ସ୍ୱାଗତଯୋଗ୍ୟ କଥା।
ଜୁଲାଇ ତୁଳନାରେ ରାଜ୍ୟରେ କୋଭିଡ ଟେଷ୍ଟ ବଢ଼ିବା ସହ ଦ୍ରୁତ ଗତିରେ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ପାର କରିଥିବା ବେଳେ 8 ଜିଲ୍ଲାରେ ଆକ୍ଟିଭ କେସ୍ 1000ରୁ ଅଧିକ। ଏପରି ସ୍ଥିତିରେ ରାଜ୍ୟ ସରକାର ସେପ୍ଟେମ୍ବର ପାଇଁ କ'ଣ ରଣନୀତି ଆପଣାଉଛନ୍ତି, ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।